ଭୟ କର ନାହିଁ, କବାଟ ବନ୍ଦ କରିଦିଅ।
କାଲିକା ସୁଟିଂ ସରିଲାଣି, ସକାଳେ ମୋର ଘରକୁ ଫେରିଯିବା କଥା। ସାରା ଦିନ ଆପଣଙ୍କୁ ଅପେକ୍ଷା କରୁଛି, ଆପଣ ଆସିଲେନି ଓ ଫୋନ ରିସିଭ୍ କଲେନି। ଆସନ୍ତୁ ଅଧରାତିରେ ପୁଣି ମଦ ଗୁଡାକ ପିଇ।
Sorry, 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 I am very very sorry. ମଦ ପିଇଲେ ବି ମୁଁ ତମର କିଛି ବି ଅନିଷ୍ଟ କରିବିନି, ଏତିକି ଭରସା ମୋ ଉପରେ ରଖ।
ନାଇଁ ନାଇଁ, ସେମିତି ସେ ଭାବନା ମନରେ ନାହିଁ। ଖାଲି ଆପଣ ସେ ଦେଖା ତରିକା ଦେଖି ଆଶ୍ଚର୍ଯ୍ୟ ହଉଛି। ଏ ରାତି ଅଧରେ ମୁଁ କେମିତି ଘରକୁ ଯିବି କୁହନ୍ତୁ ତ?
ନା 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 ନା, ଚାଲିଯିବା ପାଇଁ ମୁଁ କେବେ ବି କହିବିନି। କାଲି ସକାଳ ପର୍ଯ୍ୟନ୍ତ ମୁଁ ଗେଷ୍ଟ ହାଉସ ବୁକ୍ କରି ରଖିବି।
ଆରେ, କାଲି ସକାଳେ ତ ଆସିଥିଲେ, ରାତିରେ କଣ ପାଇଁ ଆସିଲେ?
ଖାଲି ବିଦାୟ ବେଳରେ ଉପସ୍ଥିତ ରହିବି, ଅନ୍ୟ ସମୟରେ ଆସିବାର ଅଧିକାର କଣ ମୋର ନାହିଁ?
ଆପଣ ତ ଖରାପ ଭାବନ୍ତୁନି, ମୋର କହିବାର ଉଦ୍ଦେଶ୍ୟ ସେମିତି ନଥିଲା। ଆପଣ ଜଣେ ଫିଲ୍ମ ପ୍ରଡ୍ୟୁସର, ଆପଣ ଦୟା ଅନୁଗ୍ରହରେ ମୁଁ ଏତେ ବଡ଼ ପ୍ଲାଟଫର୍ମ ପାଇଛି। ମୋ ଉପରେ ଆପଣଙ୍କ ସବୁ ପ୍ରକାର ଅଧିକାର ଅଛି। ଏ ସୁଟିଂରେ ମାସେ ଭିତରେ ଏମିତି ଭାବରେ ଆପଣ କେହି ମୋ ପାଖକୁ ଆସିନଥିଲେ ତ, ସେଥିପାଇଁ ମତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଆପଣଙ୍କୁ ପଚାରିଦେଲି।
ସେମିତି କିଛି ଆଶ୍ଚର୍ଯ୍ୟ ଘଟଣା ମୋ ଜୀବନରେ ଘଟି ଯାଉଛି।
ମାନେ?
ଏଇ ସୁଟିଂର ମାସେ ଭିତରେ ତମେ ମୋ ଅପୋଜିଟରେ ଅଭିନୟ କରୁଥିଲ, ମୁଁ ପ୍ରଯୋଜକ ଥିଲି ଆଉ ତମେ ଅଭିନେତ୍ରୀ ଥିଲ। ମାତ୍ର କାଲି ଯେତେବେଳେ ସୁଟିଂ ସରି ଆସୁଥାଏ, ମୁଁ ମୋ ଭିତରେ କିଛି କମ୍ପନ ଅନୁଭବ କରୁଥିଲି। କାଲି ତମେ ଘରକୁ ଚାଲିଯିବ, ଏ ନିର୍ଛକ ସତଟାକୁ ମୁଁ କେବେ ବି ଗ୍ରହଣ କରିପାରୁନଥିଲି। ସେଥିପାଇଁ ଦିନରେ ନ ଆସି ଏ ରାତିରେ ଆସିବା ପାଇଁ ବାଧ୍ୟ ହେଲି।
କାଲି ତ ନିଶ୍ଚୟ ମୁଁ ଘରକୁ ଯିବି ନା କାଲି ପୁଣି ମତେ ଅଟକେଇ ଏଠି ରଖିବେ?
ନା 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 ନା, ସେଇଟା କେବେ ବି ସମ୍ଭବ ନୁହେଁ। କାରଣ ଅନେକଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରିବ। ସେଥିପାଇଁ ତ ଦିନରେ ନ ଆସି ରାତିରେ ଆସିବା ପାଇଁ ବାଧ୍ୟ ହେଲି।
ଓ, ମୁଁ ଏ ବୁଝିଗଲି। ଆପଣ ବର୍ତ୍ତମାନ ମୋ ପାଖକୁ ଆସିବାର କିଛି ସ୍ୱତନ୍ତ୍ର ଉଦ୍ଦେଶ୍ୟ ରହିଛି।
ହଁ, ତମ ସହିତ ବହୁତ କିଛି କଥା ହେବା ପାଇଁ ଇଚ୍ଛା ଅଛି, ମନ ହୃଦୟର କଥା ସେ ଅନେକ ଦିନ ହେଲାଣି ମୋ ହୃଦୟ ଭିତରେ ଛପି ରହିଛି। ସେଥିପାଇଁ ମୁଁ ଚାହୁଁଥିଲି ଗୋଟେ ନିରୋଳା ପରିବେଶରେ ଏକାନ୍ତ ଭାବରେ ତମକୁ।
ଏକାନ୍ତ ଭାବେ ଯିଏ ଯାହାକୁ ଖୋଜେ, ସେ ତା ମନ ହୃଦୟରେ ସାଥୀ ହେଇଥାଏ। ହଁ, ମୁଁ କଣ ଆପଣଙ୍କୁ ସେମିତି କିଛି ସାଥୀ କି?
ସେମିତି କିଛି ସମ୍ପର୍କ ମୋ ହୃଦୟ ଗ୍ରହଣ କରିସାରିଛି। ତମେ କଣ ସେମିତି କିଛି ଅନୁଭବ କରିପାରୁନ?
ଅଭିନୟ କରିବାକୁ ଆସିଥିଲା ମୋର ଅଭିନେତ୍ରୀ। ଅନୁଭବ ଇଲାକା ଭିତରେ ପାଦ ପକେଇବା ମୋ ପାଇଁ ଲକ୍ଷ୍ମଣ ରେଖା ପରି। ଆଉ ଅନୁଭବ ଦ୍ୱାର ଖୋଲିଗଲେ ମୁଁ ବଞ୍ଚି ରହିପାରିବି?
ବଞ୍ଚି ରହିବାକୁ ଇଚ୍ଛା କରି ଚଳଚ୍ଚିତ୍ରରେ ଆମେ ଯୋଉ ଅଭିନୟ କରି ଆସିଛେ, ବାସ୍ତବ ଜୀବନରେ ତାର କିଛି ପ୍ରଭାବ ପଡ଼ିବନି ତ ମନରେ?
ନିଶ୍ଚୟ ପଡ଼ିଛି, ପଡ଼ିଛି ବୋଲି ତ ଏକାନ୍ତ ମୁହୂର୍ତ୍ତରେ ମୁଁ ଆପଣଙ୍କ ସହିତ ଏଠି କଥା ହଉଛି। ରାତି ଅଧରେ କାହିଁକି ଆପଣ ଆସନ୍ତି ବୋଲି ପ୍ରଶ୍ନ ଭିତରେ ବି ମୁଁ ଆପଣ ଆସିବା ବାଟକୁ ଚାହିଁକି ବସିଥିଲି। କାହିଁକି ଆପଣ ଆସୁନାହାନ୍ତି ବୋଲି ବିଳମ୍ବ ଯନ୍ତ୍ରଣାରେ ସାରା ଦେହ ମନରେ ମୁଁ ଅନୁଭବ କରୁଛି। ହେଲେ ସତ କହିବାକୁ ଗଲେ ଅଭିନୟର ସମ୍ପର୍କକୁ ମୁଁ ବାସ୍ତବ ଭାବେ ଗ୍ରହଣ କରିପାରୁନି। କାହିଁକି ଏମିତି ମତେ ବହୁତ ଜୋରସେ ଭୟ ଲାଗୁଛି।
କିନ୍ତୁ ଗ୍ରହଣ କରିବା ଉଚିତ, ଏଥିରେ ଭୟ କରିବାର କଣ ଅଛି?
ଆପଣ ତ କଣ ବସିଛନ୍ତି କି?
ତା ହୋଇଥିଲେ ରାତି ଅଧରେ ତମ ପାଖକୁ ଛୁଟି ଆସନ୍ତି କେମିତି?
ମତେ ଲାଗୁଛି ଆପଣ ଇମୋସନାଲ ଅଛନ୍ତି।
ହଁ, ଅଛି। ଏ, ସୁନୟନା, ତମେ ବି ଇମୋସନରେ ସାମିଲ ହେଇଯାଅ।
ଅଭିନୟ ନା ବାସ୍ତବରେ?
ବାସ୍ତବରେ। ଏ ସୁନୟନା, ଆରେ ମୋ ପାଖକୁ ଟିକେ ଆସ, ଆସ ସୁନୟନା, ଆରେ ମୋ ପାଖକୁ ଟିକେ ଆସ। କଣ ମନେ ଅଛି?
ଆହତ ମଣିଷ ଖୋଜୁଛି ସ୍ନେହର ଟିକେ ପରଶ।
ଅନୁଭବ କଣ କରୁଛ?
ଦେହର ଉନ୍ମାଦନା ଖୋଜୁଛି ଦେହ ପାଇଁ ସାଥୀ।
କୁଆଡ଼େ ଯାଉଛ? ସାଥୀ ହବନି? କାହିଁ ପାରିବନି? ଇଚ୍ଛା ନାହିଁ ନା ବିଶ୍ୱାସ ଆସୁନି?
ଆପଣଙ୍କ ଅବିଶ୍ୱାସ ପାପ ହବ।
ତାହେଲେ କିଛି ପୁଣ୍ୟ କର ନା।
ବାସ୍। ଆଉ କିଛି ବି କୁହନ୍ତୁନି ଆପଣ, କିଛି ବି କୁହନ୍ତୁନି।
ଅନ୍ଧାର ଦରକାର ନା ଆଲୋକ?
ଅନ୍ଧାର, ଗାଢ଼ ଅନ୍ଧାର।
ଶୁଣନ୍ତୁ।
କୁହ।
ଚାଲି ଯାଉଛି ନା କଣ?
ଯିବାକୁ ତ ନିଶ୍ଚୟ ହବ ନା।
ହେଲେ ହଠାତ୍ ଆପଣ ଚୁପ୍ ହେଇଗଲେ କାହିଁକି? ତା ଛଡ଼ା ଆପଣ ମୁହଁକୁ ଚାହୁଁନାହାନ୍ତି କଣ ପାଇଁ?
ତମ ମୁହଁକୁ ଚାହିଁବାକୁ ମତେ ଲାଜ ଲାଗୁଛି।
କିନ୍ତୁ ବର୍ତ୍ତମାନ ସମୟରେ ଆମେ ତ ସାମ୍ନାସାମ୍ନି କଥା ହେବା ଉଚିତ ନା?
ତାହେଲେ କୁହ।
ହାତ ଯୋଡୁଛି ଆପଣଙ୍କୁ, ଆପଣ ନିଜକୁ ଅପରାଧୀ ବୋଲି ମନେ କରନ୍ତୁନି। ଆପଣ ନିଜକୁ ଅପରାଧୀ ମନେ କରିବେ, ତାହେଲେ ମୋ ଇଜ୍ଜତରେ କଳଙ୍କ ଲାଗିଯିବ। ଆପଣଙ୍କୁ କଳଙ୍କିତ କରିବା ମତେ ଇଚ୍ଛା କରୁଛନ୍ତି?
ନା, ତମେ ସେମିତି କାହିଁ ଭାବୁଛ?
ହେଲେ ବି ମତେ କୁହନ୍ତୁ, ସିନ୍ଦୁର ହାଟରେ ମୋ ପାଇଁ ସିନ୍ଦୁର ଅଛି କି ନାହିଁ? ମାନେ ମୋ ସହିତ ସିନ୍ଦୁର ହାଟକୁ ଯାଇ ମୋ ପାଇଁ ସିନ୍ଦୁର କିଣିଦେବେ ନା?
ଏ ସଂଳାପ ତମ ସିନେମାର ସିନେମା ସଂଳାପ ତ ମତେ ଏଠି କାହିଁ କହୁଛ?
ଏଇଥିପାଇଁ କହୁଛି, ସିନେମାର ଯୋଉ ସମ୍ପର୍କ ଆମେ ଅଭିନୟ କରିଥିଲେ, ସେ ସମ୍ପର୍କ ଏଠି ଆମ ବାସ୍ତବରେ ହେଇସାରିଛି। ସେ ମିଳନ ଅମୃତ ଆମେ ପରସ୍ପର ଅନୁଭବ କରିସାରିଛେ।
କୋଉ କଥା କହିଲ?
କୋଉ କଥା କହୁଛି? ଆମ ଭିତରେ ପ୍ରାୟ ଶାରୀରିକ ସମ୍ପର୍କ ହେଇସାରିଛି। କଣ ଆପଣ ନଜାଣିଲା ପରି ହଉଛନ୍ତି? ଓ, ମୁଁ ଏବେ ବୁଝିଗଲି। ଏ ଟିକିଏ ପୂର୍ବରୁ ଆପଣ ଯାହା ସବୁ କହୁଥିଲେ, ତାହା ଥିଲା ଆପଣଙ୍କର ଛଳନା। କପଟତାର ଇଚ୍ଛା କରି ମୋର ମିଠା ମିଠା କଥା କହୁଥିଲେ, ଖାଲି ଦେହଟା ଭୋଗ କରିବା ଇଚ୍ଛାରେ ଏମିତି ଗୋଟେ ନାଟକ କରିଥିଲେ, ନୁହେଁ?
ହେ ଭଗବାନ, ହେ ମୋ ବିରୁଦ୍ଧରେ ଏମିତି ଅଭିଯୋଗ ତମେ କେମିତି ଆଣିପାରୁଛ?
ତାହେଲେ କଣ କିଛି ଭୁଲ କରିଦେଲେ ବୋଲି ଆପଣ ମନ ଭିତରେ ଅନୁତାପ କରୁଛନ୍ତି?
ନାଇଁ, ସେ କଥା ନୁହଁ ଯେ।
ଆପଣ କୋଉ କଥା ପାଇଁ ଟିକେ ପୂର୍ବରୁ ଯୋଉ ମୋ ପ୍ରେମର ସ୍ପର୍ଶ ପାଇବା ପାଇଁ ଚଳଚଞ୍ଚଳ ଥିଲା, ଏବେ ସେ ମୁହଁଟା ଶୁଖି ଝାଉଁଳି କଳା କାଠ ପଡିଗଲା କାହିଁକି? ଟିକିଏ ପୂର୍ବରୁ ଯୋଉ ଭଗଡ଼ା ସେ ଦେହ ମନକୁ ଶିରି ଶିରିକୁ ରୋମାଞ୍ଚିତ କରୁଥିଲା, ଏବେ ସେ ଦେହ ମୁଠା ଜଡ଼ ପଥର ପାଲଟିଗଲା କାହିଁକି? କଣ ପାଇଁ? କୁଆରୀ ଜୀବନର ସର୍ବଶ୍ରେଷ୍ଠ ସମ୍ପଦକୁ ମୁଁ ଆପଣଙ୍କୁ ଅର୍ପଣ କରି ଖୁସି ଥିଲା ବେଳେ ଆପଣ ଏତେ ବିଷାଦଗ୍ରସ୍ତ କାହିଁକି?
କିଛି କହି ସାନ୍ତ୍ୱନା ଦେବାକୁ କଥାର ଶବ୍ଦ ସବୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି, ହେଲେ ମୁଁ ପାଉନି।
ହେଲେ ଶ୍ରୀମାନ ବାବୁ, ମୁଁ ଚରିତ୍ରହୀନା ନୁହଁ କି ଗ୍ରାହକଙ୍କ ମନୋରଞ୍ଜନ କରୁଥିବା ମୁଁ ଗୋଟାଏ ବେଶ୍ୟା ନୁହଁ। ଏ ସୁନୟନା ଆପଣଙ୍କୁ ବହୁତ ଭଲ ପାଇସାରିଛି ଶ୍ରୀମାନ ବାବୁ, ବହୁତ ବିଶ୍ୱାସ ସେ କରୁଛି। ସେଥିପାଇଁ ବିନା ଦ୍ୱିଧାରେ ଆପଣ ଦେହ ସହ ଦେହକୁ ସେ ମିଶାଇ ଦେଇଛି। ଏବେ ହୁଏତ ଆପଣଙ୍କର ମଦ ନିଶା ଖସି ଯାଇଥାଇପାରେ, ହେଲେ ଏବେ କିନ୍ତୁ ମୋର ସିନ୍ଦୁରର ନିଶା, ସିନ୍ଦୁର ନିଶାରେ ମୋ ମଥା ଘୁରି ଯାଉଛି। ପାରିବେ ତ ବିଷର ମତେ ମୁକ୍ତି ଦିଅନ୍ତୁ, ନହେଲେ ଉଦ୍ଧାର କରନ୍ତୁ, ନହେଲେ ବିଷ ଟୋପାଏ ମୋ ପାଟିରେ ଦିଅନ୍ତୁ, ତାକୁ ମରିଯିବା ନିଶାରେ ମୁଁ ଏଠି ଶେଷ ହେଇଯିବି।
No, ମୁଁ ତମକୁ ସେ ଜାଗା କେବେ ବି ଦେଇପାରିବିନି।
କିନ୍ତୁ ବଞ୍ଚି ରହିଲେ ମୁଁ ଆପଣଙ୍କୁ ସିନ୍ଦୁର ହାଟକୁ ଯିବା ପାଇଁ ନିଶ୍ଚୟ ବାଧ୍ୟ କରିବି।
ଏ, ମୋ କଥା ଟିକେ ଶୁଣ।
କଥା ସବୁ ସରିଗଲାଣି ଶ୍ରୀମାନ ବାବୁ, ଏବେ ମୋର ଶେଷ କଥା, ଖାଲି ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏତିକି କୁହନ୍ତୁ, ସିନ୍ଦୁର ହାଟରେ ମୋ ପାଇଁ ସିନ୍ଦୁର ଅଛି କି ନାହିଁ? ମୋ ସହିତ ସିନ୍ଦୁର ହାଟକୁ ଯାଇ ମୋ ପାଇଁ ସିନ୍ଦୁର କିଣି ଦେବେ କି ନା? ଆଉ ତା ନହେଲେ
ଏ ସୁନୟନା।
ପ୍ରେମର ହାଟରେ ପ୍ରେମର ସମୁଦ୍ର କିଣା ବିକା ସବୁ ସରିଗଲାଣି। କିଣିବା ଲୋକର ଆଜିକାଲି ଲୋକ ପାଉଣା ମାଗିଲେ ଦେଇପାରୁନି। ଛାତି ଭିତରେ ଦରଜ ଭରି ଫେରି ଯାଇଛି ବଣିଜ ସାରି।
କାହିଁକି ତାକୁ ଏତେ ରାତି ଯାଏ ଅପେକ୍ଷା କରୁଛୁ? ସେ ଆସିବନି? ଫିଲ୍ମର ସୁଟିଂ ସିନା ସରିଯାଇଛି, ଅନ୍ୟ ସବୁ କାମ ବାକି ଅଛି ନା। ସବୁ କାମ ନ ସରିଲେ ସେ ଆସିବ କେମିତି? ତୁ ଯା, ଖାଇଦେଇ ଶୋଇପଡ଼।
ଛାତି ଭିତରେ ଦରଜ ଭରି ଫେରି ଯାଇଛି ବଣିଜ ସାରି। ପବନ ଥିଲେ କିଏ ପବନ।
ଆସିଲା 12ଟା ପର୍ଯ୍ୟନ୍ତ ଅପେକ୍ଷା କରି ବସିଲ।
ନାଇଁ, ଆଉ କିଛି ବାଟ ନାହିଁ, ତୁ ଫୋନ କଲୁ।
କିଛି ଦରକାର ନାହିଁ, ଚୁପଚାପ ଚାଲ ଶୋଇବ।
ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।